ଝାରଖଣ୍ଡ ରାଜସ୍ଥାନରେ ଇଡିର ବଡ଼ଧରଣର ରେଡ୍। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ମିଡିଆ ଆଡଭାଇଜରଙ୍କ ଠିକଣା ସମେତ 10ଟି ସ୍ଥାନରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ଖଣି ଖନନ ସହ ଅର୍ଥ ହେରଫେର ମାମଲାରେ ଏକାଧିକ ସ୍ଥାନରେ ଚାଲିଛି ଇଡିର ଏହି ଚଢ଼ାଉ। ମୁଖ୍ୟମନ୍ତ୍ରୀଙ୍କ ପ୍ରେସ୍ ଆଡଭାଇଜର ଅଭିଶେଷ ପ୍ରସାଦଙ୍କ ଘରେ ରେଡ୍ ହୋଇଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଲିଙ୍କରେ ଅନେକ ପ୍ରମୁଖ ଅଧିକାରୀଙ୍କ ଘରେ ମଧ୍ୟ ରେଡ୍ ହୋଇଛି। ତେବେ ଝାରଖଣ୍ଡ ସାହିବଗଞ୍ଜ ଜିଲ୍ଲାପାଳ ରାମନିବାସଙ୍କ ଘରେ ମଧ୍ୟ ଇଡି ରେଡ୍ କରିଛି। ରାମନିବାସଙ୍କ ରାଜସ୍ଥାନରେ ଥିବା ପୈତୃକ ବାସଭବନରେ ମଧ୍ୟ ଚଢ଼ାଉ ହୋଇଛି। ଏହାସହ ହଜାରିବାଗ ଡିଏସ୍ପି ହେମନ୍ତ ଦୁବେଙ୍କ ଘରେ ମଧ୍ୟ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ତିନି ବ୍ୟକ୍ତିଙ୍କ ଅନେକ ମଧ୍ୟସ୍ଥିଙ୍କ ଘରେ ମଧ୍ୟ ଇଡି ରେଡ୍ କରିଛି, ଅର୍ଥାତ୍ ତାଙ୍କର ଯିଏ ଜଣାଶୁଣା ତାଙ୍କ ଘରେ ମଧ୍ୟ ଇଡି ରେଡ୍ କରିଛି। ପୂର୍ବରୁ ହେମନ୍ତଙ୍କୁ 7 ଥର ସମନ ଜାରି କରିସାରିଛି ଇଡି। ଏହାପରେ ମଧ୍ୟ ଇଡିରେ ହାଜର ହୋଇନାହାନ୍ତି ଝାରଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ମାମଲାରେ ବର୍ତ୍ତମାନ ସୁଦ୍ଧା 14 ଜଣ ଗିରଫ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2011 ବ୍ୟାଚ୍ର ଆଇଏଏସ୍ ଅଫିସର ଛବି ରଞ୍ଜନ ମଧ୍ୟ ଅଛନ୍ତି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଅନ୍ୟ ଏକ ଅର୍ଥ ହେରଫେର ମାମଲାରେ ପୂର୍ବରୁ ସିବିଆଇ ପଚରାଉଚରା କରିଥିଲା। ଗତବର୍ଷ ନଭେମ୍ବରରେ ସୋରେନଙ୍କୁ ପଚରାଉଚରା କରିଥିଲା ସିବିଆଇ।